ଗ୍ରୀନ୍ ଜୋନ୍ରେ ମୟୂରଭଞ୍ଜ ଜିଲ୍ଲା। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହୋଇଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣା କୋହଳ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ବର୍ତ୍ତମାନ ମୟୂରଭଞ୍ଜର ଚିତ୍ର କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ମୟୂରଭଞ୍ଜର ଚିତ୍ର କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ବିଭୁ, ଆମେ କହିପାରିବା ପ୍ରଥମେ ତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ମୟୂରଭଞ୍ଜର ଜନସାଧାରଣ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର, କାହିଁକି ତାଙ୍କର ଯେଉଁ ସଚେତନତା ଏବଂ ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟାନୁଷ୍ଠାନ ତାହା ପାଇଁ ଆଜି କରୋନା ମୟୂରଭଞ୍ଜ ଜିଲ୍ଲାକୁ ଛୁଇଁ ପାରିନାହିଁ। ତେବେ ଦ୍ୱିତୀୟ ଥର କଥା କହିବା ଆମେ, ଆଜିଠାରୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଗତକାଲିର ଚିତ୍ର ଥିଲା କିଛିଟା ଭିନ୍ନ, ଆଜି ଚିତ୍ର କିଛିଟା ଭିନ୍ନ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲାରେ ଦୋକାନ ବଜାର ଖୋଲିଛି, ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାକୁ ଟିକେ କଡ଼ାକଡ଼ି କରାଯାଇଛି। ଦିନ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ ଏବଂ 2ଟା ପରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯାହାକି କୁହାଯାଉଛି ମେଡିସିନ ଦୋକାନ ଏବଂ କ୍ଷୀର ଦୋକାନ, ଗ୍ରୋସରୀ ଦୋକାନ ଏହା ଖୋଲାଯାଇପାରିବ। ଅନ୍ୟପଟେ ଯେଉଁ ମଦ ଦୋକାନ କଥା କୁହାଯାଉଥିଲା, ମଦ ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲା ମଧ୍ୟରେ ଏବଂ ଜିଲ୍ଲା ବାହାରେ ବସ୍ ଚଳାଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ତେବେ ଆଉ ଗୋଟେ ନିୟମ ମୟୂରଭଞ୍ଜ ଜିଲ୍ଲା ପକ୍ଷରୁ କଡ଼ାକଡ଼ି କରାଯାଇଛି, ଯାହାକି ମୟୂରଭଞ୍ଜ ଜିଲ୍ଲାପାଳ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। ଯେଇ ବାହାରିବ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଚେତାବନୀ ଦେଇଛନ୍ତି। ତେବେ ସିଧାସଳଖ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାକୁ ଆଜି ଯେଉଁ ଗ୍ରୀନ୍ ଜୋନ୍ ରହିଛି, ନିଶ୍ଚିତ ରୂପେ ଶ୍ରେୟ ଯାଉଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର। ତେବେ ଆମେ ଅନ୍ୟ ଗୋଟେ କଥା କହିପାରିବା, ମୟୂରଭଞ୍ଜ ଜିଲ୍ଲା ଯୋଉ ରହିଛି, ଗୋଟେ ପଟେ ରହିଛି ପଶ୍ଚିମବଙ୍ଗ ସୀମା ଲାଗି ରହିଛି, ଗୋଟେ ପଟେ ବାଲେଶ୍ୱର ଜିଲ୍ଲା ରହିଛି, ଗୋଟେ ପଟେ କେନ୍ଦୁଝର ଜିଲ୍ଲା ରହିଛି। ସବୁଠି ଦେଖିବାକୁ ମିଳୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ସେଠି ବଢିବାକୁ ଲାଗୁଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏପର୍ଯ୍ୟନ୍ତ ଛୁଇଁ ପାରିନାହିଁ କରୋନା। ତେବେ ନିଶ୍ଚିତ ରୂପେ ଏହା ଏକ ଶୁଭ ସଂକେତ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ପାଇଁ, କାହିଁକିନା ଦୀର୍ଘ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ପର୍ଯ୍ୟନ୍ତ ମଧ୍ୟ ମୟୂରଭଞ୍ଜକୁ କରୋନା ତାର ସଂକ୍ରମଣ ଆସିପାରି ନାହିଁ ଏବଂ ମୟୂରଭଞ୍ଜବାସୀ ନିଶ୍ଚିତ ଭାବେ ଏକ ପ୍ରକାର ଶାନ୍ତିରେ ରହିଛନ୍ତି। ଅନ୍ୟପଟେ କହିବା ପକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି ମୟୂରଭଞ୍ଜବାସୀଙ୍କ ମଧ୍ୟରେ, କାହିଁକିନା ଯେହେତୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବେ ଓଡ଼ିଶାର ମୁଣ୍ଡବଥାର କାରଣ ପାଲଟିଛି, ସେଥିପାଇଁ ପଶ୍ଚିମବଙ୍ଗରୁ ଲୋକମାନେ ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ। ପ୍ରତିଦିନ ପରିବା ଆସୁଛି, ମାଛ ଆସୁଛି, ଆଳୁ ଆସୁଛି, ଏଭଳି ବିଭିନ୍ନ।
ସତ୍ୟଜିତ, ଜିଲ୍ଲାବାସୀ କେତେ ସଚେତନ? ସାମାଜିକ ଦୂରତା ବା ଯେଉଁ ସବୁ ନିୟମ ରହିଛି ତାକୁ କେମିତି ଅନୁପାଳନ କରୁଛନ୍ତି, ସେସବୁ ଦିଗରେ ସେମାନେ କେତେ ସଚେତନ ଅଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ବିଭୁ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାବାସୀ ନିଶ୍ଚିତ ଭାବେ ଏକ ପ୍ରକାର ସଚେତନ ରହିଛନ୍ତି, କାହିଁକି ନା ସେମାନେ ସାମାଜିକ ଦୂରତା ମେଣ୍ଟେନ କରୁଛନ୍ତି ଏବଂ ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ଚେକିଂ କଡ଼ାକଡ଼ି କରିଛନ୍ତି। ଯେ ଲୋକ ମାସ୍କ ପିନ୍ଧୁନି ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ ଲୋକେ ସଚେତନ ଅଛନ୍ତି ଏବଂ ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଆମେ କହିପାରିବା, ଆଦିବାସୀ ବହୁଳ ଜିଲ୍ଲାରେ ସମସ୍ତେ ଏକ ପ୍ରକାର ପାଇଁ ସଚେତନ, ଯାହାକି ଆଜି ପର୍ଯ୍ୟନ୍ତ କେହି କରୋନା ଛୁଇଁ ପାରିନାହିଁ। ତେବେ ଆମେ ସିଧାସଳଖ ଯିବା ବିଭୁ, ଜିଲ୍ଲାପାଳ ଅଛନ୍ତି ଆମ ସହିତ, ତାଙ୍କୁ ସିଧାସଳଖ ପଚାରିବା ଯେ ଯେଉଁ ନୂଆ କଟକଣା ଆଜି ଲାଗୁ ହେଇଛି ତୃତୀୟ ପର୍ଯ୍ୟାୟରେ କଣ ରହିଛି। ସାର୍ଙ୍କୁ ପଚାରିବା ଯେ ସାର୍, ତୃତୀୟ ପର୍ଯ୍ୟାୟରେ ସାର୍ ଲକଡାଉନ ଆଜିଠାରୁ ଆରମ୍ଭ ହୋଇଛି, ସାର୍ କିଭଳି ରହିଛି ବ୍ୟବସ୍ଥା ଏବଂ ଯୋଉ ମୟୂରଭଞ୍ଜକୁ ଆଜି କରୋନା ଛୁଇଁ ପାରି ନିଶ୍ଚୟ ଶ୍ରେୟ ଆପଣମାନଙ୍କୁ ଯାଉଛି ସାର୍, ଯାହା ଆପଣଙ୍କ କଟକଣା ପାଇଁ, ତେବେ କଣ ରହିଛି ତୃତୀୟ ପର୍ଯ୍ୟାୟର ବ୍ୟବସ୍ଥା?
ତୃତୀୟ ପର୍ଯ୍ୟାୟରେ ଆମେ ସମସ୍ତଙ୍କୁ ଠିକରେ ଟ୍ରାକ୍ କରୁଛୁ, ଯେହେତୁ ବହୁତ ମାଇଗ୍ରେଣ୍ଟ ଲେବରର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ ବାହାର ଷ୍ଟେଟ୍ରୁ ଆମ ଜିଲ୍ଲାକୁ ଆସୁଛନ୍ତି। ଆମେ ପ୍ରତି ମୁଭମେଣ୍ଟକୁ ଟ୍ରାକ୍ କରୁଛୁ ଆଉ ତାଙ୍କୁ ଯାହା ବି କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ରଖାଯାଇଛି ସେଥିରେ ତାଙ୍କୁ ବ୍ୟବସ୍ଥା କରାଯାଉଛି। ଯିଏ ବି ଏଫେକ୍ଟେଡ୍ ଏରିଆରୁ ଆସୁଛନ୍ତି ତାଙ୍କୁ ଟେଷ୍ଟ ମଧ୍ୟ କରାଯାଉଛି। ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ 1800ରୁ ଉର୍ଦ୍ଧ୍ୱ ଟେଷ୍ଟ ସାମ୍ପଲ କଲେକ୍ସନ ହେଇସାରିଛି ଆଉ ଯେତେ ବି ରିପୋର୍ଟ ଆସିଛି ପାଖାପାଖି 1700 ସବୁ ନେଗେଟିଭ ଆସିଛି। ଆଉ ଆମେ ଯେତେ ବି ଆଉଟସାଇଡ୍ ଷ୍ଟେଟ୍ରୁ ଲୋକ ଅଛନ୍ତି ତାଙ୍କ ଉପରେ ନଜର ରଖିଛୁ। ଇଣ୍ଟରଷ୍ଟେଟ୍ ବର୍ଡର ଆମେ ସିଲ୍ କରିକି ରଖୁଛୁ। ୱେଷ୍ଟ ବେଙ୍ଗଲ ଯେହେତୁ ହାଇଲି ଇନଫେକ୍ଟେଡ୍ ଅଛି, ତ ୱେଷ୍ଟ ବେଙ୍ଗଲର ଯୋଉ ବର୍ଡର ଅଛି ମୟୂରଭଞ୍ଜ ଜିଲ୍ଲାରେ ତାକୁ ଆମେ କମ୍ପ୍ଲିଟଲି ତାକୁ ସିଲ୍ କରିକି ରଖିଛୁ, କାହାକୁ ବି ଆମେ ଆଲାଉ କରୁନୁ। ଆଣ୍ଡ ଆଗରୁ ବି ଯେ କାଲକାଟାରୁ କି ଅଲଗା ଜିଲ୍ଲାରୁ ହେଇକରି ବେଙ୍ଗଲ ଲୋକ ଆସିଥିଲେ, ଆମେ ସମସ୍ତଙ୍କୁ ଟେଷ୍ଟ କରିସାରିଛୁ, ସମସ୍ତେ ନେଗେଟିଭ ରିପୋର୍ଟ ଆସିସାରିଛନ୍ତି। ଆଉ we are tracking everybody and ଯିଏ ବି ସସ୍ପେକ୍ଟ ହେଉଛି ଆମେ ତାଙ୍କୁ ତୁରନ୍ତ ଆଇଡେଣ୍ଟିଫାଇ କରିକି ଟେଷ୍ଟ କରୁଛୁ। ଜିଲ୍ଲାରେ ଯେତେ ବି ଫିଭର କେସେସ୍ ହେଉଛି, ଆପଣ ଜାଣିଛନ୍ତି ପ୍ରତି CHC, ପ୍ରତି SDH, DHH ରେ ଗୋଟେ ଅଲଗା ଫିଭର କ୍ଲିନିକ ଆମର କରାଯାଇଛି। ଆଉ ପ୍ରତିଦିନ ଯେତେ ବି ଲୋକ 100, 150 ଫିଭର ପାଇଁ ରିପୋର୍ଟ କରୁଛନ୍ତି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ ଆଉ ତାଙ୍କର ଫିଭରକୁ ଆମେ ଯୋଉ ସସ୍ପେକ୍ଟେଡ ସିମ୍ପଟମ ରହୁଛି ସେ ଲୋକଙ୍କୁ ଟେଷ୍ଟ କରୁଛୁ। ବାକି ଫିଭର କେସେସକୁ ଆମେ ଡେଲି ବେସିସରେ ମନିଟର କରୁଛୁ ଆଉ ଯଦି କୋଉ ଫିଭର ବହୁତ ଦିନରୁ କଣ୍ଟିନ୍ୟୁ କରୁଛି ତାଙ୍କୁ ମଧ୍ୟ ଆମେ ଟେଷ୍ଟ କରୁଛୁ। ତ ଆମେ ପ୍ରତି ସସ୍ପେକ୍ଟେଡ ଲୋକଙ୍କୁ ଟ୍ରାକ୍ କରୁଛୁ, ଆଇଡେଣ୍ଟିଫାଇ କରୁଛୁ, ତାଙ୍କୁ ଟେଷ୍ଟ କରୁଛୁ and we are keeping an eye on everybody who is suspected.
ସାର୍, ତୃତୀୟ ପର୍ଯ୍ୟାୟ ଲକଡାଉନ ଆଜିଠାରୁ ଯେଉଁ ଆରମ୍ଭ ହୋଇଛି ସାର୍, ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଆପଣ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ମଦ ଦୋକାନ ମଧ୍ୟ ବନ୍ଦ ରହିଛି। ଜିଲ୍ଲାରେ ବସ୍ ଚଳାଚଳ ମଧ୍ୟ ଉପରେ କଟକଣା ଲଗାଯାଇଛି। ଏସବୁ ବ୍ୟବସ୍ଥା କ'ଣ ରହିଛି? ଆଉ ତାଙ୍କର ବିଶେଷ ଭାବେ ଯେଉଁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୌଣସି ଲୋକ ଘରୁ ନ ବାହାରିବା ପାଇଁ ଆପଣ ନିବେଦନ କରିଛନ୍ତି ସାର୍, କ'ଣ କହିବେ ସାର୍ ସେ ବିଷୟରେ?
ହଁ, ଯେହେତୁ ମୟୂରଭଞ୍ଜ ଗୋଟେ ଗ୍ରୀନ୍ ଜୋନ୍ ଡିଷ୍ଟ୍ରିକ୍ଟ ହିସାବରେ ଡିକ୍ଲେୟାର କରିଛନ୍ତି ସରକାର, ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜିଠାରୁ ନୂଆ ଗାଇଡଲାଇନ ଇସ୍ୟୁ କରିଛୁ। ଡିଷ୍ଟ୍ରିକ୍ଟ ତରଫରୁ ନୂଆ କିଛି ରିଲାକ୍ସେସନ ଦିଆହେଇଛି। ସବୁ ଦୋକାନ ଆଜିଠୁ ଖୋଲି ହେବ, ଖୋଲି ପାରିବେ। ଦୋକାନ ଉପରେ କିଛି ରେଷ୍ଟ୍ରିକ୍ସନ ନାହିଁ, ବଟ୍ ଲୋକଙ୍କର ସୁବିଧା ପାଇଁ ଆଉ ଲୋକଙ୍କର ସ୍ୱାସ୍ଥ୍ୟକୁ ମନେ ରଖିକରି ଟାଇମ୍ ରେଷ୍ଟ୍ରିକ୍ସନ ରଖିଛୁ କି ଯୋଉ ନନ୍ ଏସେନ୍ସିଆଲ ଯୋଉ ସପ୍ ଅଛି, ସେଟା 7 AM to 2 PM ପର୍ଯ୍ୟନ୍ତ ହିଁ ଖୋଲିବ, ସୋ that କି ସେକେଣ୍ଡ ହାଫ୍ରେ ସନ୍ଧ୍ୟା ବେଳେ ଆମେ ଠିକରେ ଏନଫୋର୍ସମେଣ୍ଟ କରିପାରିବୁ। ଅନନେସେସରି ମୁଭମେଣ୍ଟ ଲୋକଙ୍କର ହବନି। ଏସେନ୍ସିଆଲ ସପ୍ ଯୋଉ ଅଛି, ସେଟା ପାଇଁ କିଛି ଟାଇମ୍ ରେଷ୍ଟ୍ରିକ୍ସନ କରାହେଇନି। ସେ ଆଗରୁ ଯେମିତି ଥିଲା ସେମିତି ରହିବ। ଆଉ ଯେମିତି ଆପଣ କହିଲେ, ସନ୍ଧ୍ୟା 7ଟାରୁ ମର୍ଣ୍ଣିଂ 7ଟା ପର୍ଯ୍ୟନ୍ତ କୌଣସି ଅନନେସେସରି ମୁଭମେଣ୍ଟ, ନନ୍ ଏସେନ୍ସିଆଲି ମୁଭମେଣ୍ଟ ଲୋକଙ୍କର ଆମେ ଆଲାଉ କରିବୁନି। ଯଦି କିଏ ଇନଷ୍ଟ୍ରକ୍ସନକୁ ଭାୟୋଲେଟ୍ କରିବେ, ତାଙ୍କ ଅଗେନଷ୍ଟରେ ଆମେ ଆକ୍ସନ ମଧ୍ୟ ଆରମ୍ଭ କରିବୁ।
ନିଶ୍ଚିତ ରୂପେ ବିଭୁ, ଆପଣ ଶୁଣୁଥିଲେ ଜିଲ୍ଲାପାଳ ଯୋଉ କହୁଥିଲେ, ମୟୂରଭଞ୍ଜ ଜିଲ୍ଲାରେ କୋହଳ କରାଯାଇଥିଲେ ମଧ୍ୟ କଟକଣାକୁ କିଛିଟା ବଢ଼ାଯାଇଛି। ଯାହା ସିଧାସଳଖ ଆପଣ ଶୁଣୁଥିଲେ, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ଲୋକ ଘରୁ ନ ବାହାରନ୍ତୁ ତାହା ନିବେଦନ କରାଯାଇଛି। ଆଉ ଯଦି ନ ମାନିଲେ ତେବେ ନିଶ୍ଚିତ ଭାବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଲକୁଲ ସତ୍ୟଜିତ, ଜିଲ୍ଲା ପ୍ରଶାସନ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, କିନ୍ତୁ ଜନସାଧାରଣ ଯେହେତୁ ଗ୍ରୀନ୍ ଜୋନ୍ରେ ଅଛି ଜିଲ୍ଲା, ସେଥିପାଇଁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ନ ହୋଇ ସତର୍କତା ଅବଲମ୍ବନ କରିବାର ସମୟ। ବହୁତ ବହୁତ ଧନ୍ୟବାଦ।